ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡ଼ିରୁ ପ୍ରଦୀପ ଦିଶାରୀ, ବିଜେପିରୁ ରମେଶ ମାଝୀ, କଂଗ୍ରେସରୁ ବଳଭଦ୍ର ମାଝୀ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼, ଜୟପାଟଣା, ଥୁଆମୂଳ, ରାମପୁର ବ୍ଲକ ସମେତ ଭବାନୀପାଟଣା ବ୍ଲକର 8ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି। ଆଦିବାସୀ ବହୁଳ ଏହି ନିର୍ବାଚନ ମଣ୍ଡଳୀରେ ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁର ବ୍ଲକର ଅନେକ ଅଞ୍ଚଳ ଆଜି ବି ଦୁର୍ଗମ ଅଞ୍ଚଳ ଭାବେ ପରିଚିତ। ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଅନେକ ଅଞ୍ଚଳରେ ଏବେ ବି ବିକାଶ ଅପହଞ୍ଚ। ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ ସଂଯୋଗ, ରାସ୍ତାଘାଟ ଆଜି ବି ସବୁ ଅଞ୍ଚଳକୁ ଛୁଇଁ ପାରିନି। 3,29,653 ଜନସଂଖ୍ୟା ବିଶିଷ୍ଟ ଏହି ନିର୍ବାଚନ ମଣ୍ଡଳୀରେ 1,60,475 ପୁରୁଷ ଏବଂ 1,69,178 ମହିଳା ବସବାସ କରନ୍ତି। ଚଳିତ ନିର୍ବାଚନରେ ଏଠାରେ ମୋଟ 2,28,557 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 1,11,474 ପୁରୁଷ ଏବଂ 1,17,063 ମହିଳା ଭୋଟର ରହିଛନ୍ତି। ନିର୍ବାଚନ ସମୟ ଆସିଲେ ରାଜନୈତିକ ଦଳ ଏବଂ ନେତା ଏହି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତିରେ ପୋତି ପକାନ୍ତି। ହେଲେ ନିର୍ବାଚନ ସରିବା ପରେ ଲୋକେ ଠକାମିର ଶିକାର ହୋଇଥିବା ଅଭିଯୋଗ କରନ୍ତି। ଚଳିତ ନିର୍ବାଚନରେ ବିଧାୟକ ପ୍ରଦୀପ କୁମାର ଦିଶାରୀ ପୁଣି ଥରେ ବିଜେଡ଼ିରୁ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି 5 ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଏଥର କଂଗ୍ରେସରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ପୂର୍ବଥରର ପ୍ରାର୍ଥୀ ରମେଶ ମାଝୀଙ୍କୁ ବିଜେପି ପୁଣି ଥରେ ଟିକେଟ୍ ଦେଇଛି। ବିଜେପି ପ୍ରାର୍ଥୀ ଭବାନୀପାଟଣା ବାସିନ୍ଦା ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଲାଞ୍ଜିଗଡ଼ ବାସିନ୍ଦା ଏବଂ ବିଜେଡ଼ି ପ୍ରାର୍ଥୀ ଜୟପାଟଣା ବାସିନ୍ଦା। ଏଣୁ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳର ଭୋଟ ପାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। ତେବେ ବିଧାୟକ ତଥା ବିଜେଡ଼ି ପ୍ରାର୍ଥୀ ପ୍ରଦୀପ ଦିଶାରୀ ଗତ 5 ବର୍ଷ ମଧ୍ୟରେ ଆଖିଦୃଶିଆ କାର୍ଯ୍ୟ କରିନଥିବାରୁ ଏଥର ନିର୍ବାଚନ ପ୍ରଚାର ବେଳେ ବିଭିନ୍ନ ଅଞ୍ଚଳରେ ତାଙ୍କୁ ଲୋକଙ୍କ ବିରୋଧର ସାମ୍ନା ହେବାକୁ ପଡ଼ୁଛି। ତଥାପି ଦିଶାରୀ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଅନ୍ୟପକ୍ଷରେ ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ଏଥର କଂଗ୍ରେସର ଟିକେଟ୍ ପାଇ ଜିତିବାକୁ ଆଶାବାଦୀ ଅଛନ୍ତି। ବିଜେପି ପ୍ରାର୍ଥୀ ରମେଶ ମାଝୀ ମଧ୍ୟ ଜିଲ୍ଲା ଆଦିବାସୀ ସଂଘର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ଏଣୁ ବିଭିନ୍ନ ଦୃଷ୍ଟିକୋଣରୁ ଏଥର ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି। 2019 ଫଳାଫଳ। 2019ରେ ବିଜେଡ଼ିରୁ ପ୍ରଦୀପ କୁମାର ଦିଶାରୀ ନିର୍ବାଚନ ଲଢ଼ିଥିବା ବେଳେ 62,413 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2014 ଅପେକ୍ଷା ଭୋଟ ପ୍ରତିଶତ କମିଥିଲେ। 14,308 ଖଣ୍ଡ ଭୋଟରେ କଂଗ୍ରେସର ପ୍ରାର୍ଥୀଙ୍କଠାରୁ ଜିତିଥିଲେ ପ୍ରଦୀପ ଦିଶାରୀ। ବିଜେଡ଼ିର ଭୋଟ ପ୍ରତିଶତ ଥିଲା 38.28%। ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସର ଶିବାଜୀ ମାଝୀ ପାଇଥିଲେ 48,105 ଖଣ୍ଡ ଭୋଟ। ତାଙ୍କ ପଛରେ ରହିଥିଲେ ବିଜେପି ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ। ରମେଶଙ୍କୁ ମିଳିଥିଲା 39,777 ଖଣ୍ଡ ଭୋଟ। 2014ରେ ମଧ୍ୟ ବାଜି ମାରିଥିଲା ବିଜେଡ଼ି। 75,033 ଖଣ୍ଡ ଭୋଟ ପାଇ ଜିତିଥିଲେ ବଳଭଦ୍ର ମାଝୀ। ବିଜେଡ଼ି ଭୋଟ ପ୍ରତିଶତ ଥିଲା 43.47। 24,895 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ ବଳଭଦ୍ର ମାଝୀ। 40,138 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀ ଏବଂ ତୃତୀୟରେ 26,744 ଖଣ୍ଡ ଭୋଟ ଯାଇଥିଲା ବିଜେପି ପ୍ରାର୍ଥୀ ବିଜୟ ଦିଶାରୀଙ୍କ ପାଖକୁ। ଏହି ଆସନରେ 2009ରେ ଶିବାଜୀ ମାଝୀ କଂଗ୍ରେସରୁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ଶିବାଜୀଙ୍କୁ ମିଳିଥିଲା 46,138 ଖଣ୍ଡ ଭୋଟ। ଏଠାରେ ସେ ବିଜେଡ଼ି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ପରାସ୍ତ କରିଥିଲେ। ମାତ୍ର 3039 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଶିବାଜୀ। ସେହିଥର ବିଜେଡ଼ିର ପ୍ରାର୍ଥୀ ହୋଇଥିବା ବଳଭଦ୍ର ମାଝୀଙ୍କୁ ମିଳିଥିଲା 43,099 ଖଣ୍ଡ ଭୋଟ। ତାଙ୍କ ପଛରେ ରହିଥିଲେ ବିଜେପି ପ୍ରାର୍ଥୀ ବିଜୟ ଦିଶାରୀ। ସେ ପାଇଥିଲେ 28,482 ଖଣ୍ଡ ଭୋଟ। ଲାଞ୍ଜିଗଡ଼ରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।